ନାଇଁ, କମ୍ପ୍ଲେନ୍ ଦିଆଯାଇଛି, ଖାଲି ସେ କୋଉ ସାଇକି ଆସିବେ ତାଙ୍କୁ କହିଦି ଆସିବେ।
କମ୍ପ୍ଲେନ୍ ଦେଲେ ଏବେ?
ହଁ।
ବାରମ୍ବାର କୁହାହଉଛି ମୋ ପାଚେରୀ ଟିକେ ଲଗେଇଦିଅ ବୋଲି, ଏତିକି ତୁ ଉଠେଇଦେଲେ ଗଲା।
ଆଇଲେ ଆସିବେ, ଆସିବେ। ଫୋନ କରିଛି ତ ଇଏ।
ବାରମ୍ବାର କୁହାହଉଛି ଏ ପାଚେରୀ କରିଦିଅ, ପାଚେରୀ କରିଦିଅ ବୋଲି।
ତ ସେମାନେ ଆମ ବାରିପଟ ମାନେ ମୋ ପିଇସାଙ୍କର ଲାଟିନ୍ ଟାଙ୍କିରେ ପଡ଼ିଯାଇଛି ଗୋଟେ ଗାଈଟେ, ବଡ଼ ଗାଈଟେ। ତ ବର୍ତ୍ତମାନ ଦେଖନ୍ତୁ ଏପଟେ। ତ ଏଇଠି ଦେଖନ୍ତୁ, ଦମକଳ ଏବେ ଆସି ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ତ ମୁଁ ଏଇଠି ତାର ନେଇକି ଯାଉଛି। ତ ଏଇଠି ଦେଖନ୍ତୁ, ବହୁତ ବଡ଼ ଗାଈଟା। ଏଇଠି ଦେଖନ୍ତୁ କେତେ ଲୋକ ଧରିକି ଠିଆ ହେଇଛନ୍ତି। ତ ଏଇଠି ବର୍ତ୍ତମାନ ଫାୟାର ବ୍ରିଗେଡ଼ ବାଲା ଲୋକ ଆସିଲେ ସବୁ। ତ ତାକୁ ଜଲ୍ଦି ହିଁ ଉଠେଇ ଦିଅନ୍ତୁ, ମାନେ ପୁରା ଆଲର୍ଜି ହେଇଗଲାଣି ଭିତରେ ସିଏ। ଖାଲି ମୁଣ୍ଡ ଦେଖନ୍ତୁ, ଦଉଡ଼ି ବି ପଶେଇ ଦେଉନି ମୁଣ୍ଡରେ।
ଆରେ ନାହିଁ ବା।
ଖୋରାଟା ଗଳଉନୁ ପାଖରେ କଣ ହଉଛି କହିଲୁ? ସେ ଘରରେ କହୁନି, ବୁଝିପାରୁନି ଗୋଟେ କଥା।
ହଁ, ଦିଅ, ଟାଇଟ୍ କର। ଏଇଟା ଗୋଟେ ରସି, ଆର ଏଇଟା ନିଅ, ସେପଟେ ନିଅ। ଆଉ ଗୋଟେ ରସି। ରଡଟା ଦିଅ, ରଡଟା ଦେଖିଲ? ଆର ଛାଡ଼ିଦିଅ, ସେଇଟା ଲୁଜ୍ କର, ଛାଡ଼ିଦିଅ। ଦେଖ, ଯାଅ ଯାଅ। ଟାଇଟ୍ କର ସେଟା, ଟାଇଟ୍ କର ଆଗେ, ପୁରା ପୁରା ଟାଇଟ୍ କର। ଛାଡ଼ ଛାଡ଼, ସେ ଲୁଜ୍ କର ମାନେ ଛାଡ଼ିଦିଅ।
ଅଖାଟେ ଗୋଟେ ପକେଇ ଦିଏ, ପେଟ ଫେଟ ଛିଣ୍ଡିଯିବ।
କିଛି କିଛି ଛିଣ୍ଡିବା ନାହିଁ, ଆସ ଆସ, କିଛି ଆସ ଆସ, ଏଇ ଏଇ।
ତୁ ଏପଟକୁ ଯାଉଛୁ, ଏପଟକୁ ଆସି ଉଠିବ।
ମୁଣ୍ଡ ଭାଇ ଟେକି ଧରିଦିଅ।
ସାର୍, ଆମେ କଣ କରିବୁ?
ଗୋଟେ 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 ଧର। ଆସ ଭାଇ, ଆସ, ଭିଡ଼।
ତ ସେମାନେ ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କ କୃପାରୁ ଫାଇନାଲି ଗାଈର ରେସ୍କ୍ୟୁ ମାନେ ବହୁତ ଆରାମସେ ହେଇଗଲା। ଦେଖନ୍ତୁ ଏଇଠି, ଆରାମସେ ତ ନୁହଁ, କଷ୍ଟ ଯାହା ଲୋକଙ୍କୁ ମାନେ କରିବାକୁ ପଡ଼ିଲା, କିନ୍ତୁ ଗାଈଟି ସେଫଲି ବଞ୍ଚିଗଲା। ପିଇସା ହିଁ ଆଗ ଯାଇକି ଦେଖିଲେ, ତାକୁ ଧରିଥିଲେ, ନହେଲେ ନାହିଁ ସେ ଭିତରକୁ ପଡ଼ିକି ଏବେ ମାନେ ଅଧା ମରଣ ହେଇଯାଇ ମାନେ ମରିଯାଆନ୍ତେଣି। ତ ସେମାନେ ଫାଇନାଲି ଏତେ ପରିଶ୍ରମ ଭିତରେ ଗାଈଟି ସୁରକ୍ଷିତ ଉପରକୁ ଆସିଛି। ତ ବହୁତ ଆଲର୍ଜି ହେଇଯାଇଛି, ପୁରା ଆଲର୍ଜି ହେଇଯାଇଛି, ଉଠିବା ଅବସ୍ଥାରେ ବି ନାହିଁ ସେ।
ତଥାପି ତା ଦେହକୁ ପାଣି ଛାଟି ଦିଅ।
ହଁ, ଛାଡ଼ିଦିଅ, ଛାଡ଼ିଦିଅ।
ଛାଟ ପାଣି।
ଦେଖ, ସେଇପଟେ ଗଳି ପଡ଼େ। ଆଗ ଛାଡ଼ିଦିଅ, ଆଗ ଛାଡ଼ିଦିଅ, ବୁଲି ଯାଆନ୍ତୁ।
ଯାଉ, ପଡ଼ିବୁ।
ପାଣି ଟିକେ ମଗେଇ ହଉନା।
ତ ସେମାନେ ଦମକଳକୁ ପିଇସା ହିଁ ଫୋନ୍ କରିଥିଲେ। ତ ବର୍ତ୍ତମାନ ପିଇସା ଏଇଠି ଦେଖନ୍ତୁ ଯାଉଛନ୍ତି ସିଗ୍ନେଚର୍ କରିବାକୁ। ତ ସେମାନେ ଆପଣ ଦେଖିଲେ, ଫାୟାର ଷ୍ଟେସନ୍ ବାଲା ଆସିକି ଗାଡ଼ିଟାକୁ ସାଙ୍ଗେ ସାଙ୍ଗେ ଏବେ ଉଦ୍ଧାର କଲେ। ତ ଯେଉଁମାନେ ଜାଣିନଥିବେ, କାହିଁକିନା ଆମେ ହିଁ କନଫ୍ୟୁଜ୍ ହେଇଗଲୁ, ମାନେ ନମ୍ବର ଚେଞ୍ଜ ହେଇଯାଇଛି ଫାୟାର ବ୍ରିଗେଡ଼ର ନମ୍ବର, ବର୍ତ୍ତମାନ ହେଇଯାଇଛି 112। ଯାହା ଯାହା ଅସୁବିଧା କ'ଣ ହେବ, ଏଇ ନମ୍ବରରେ ହିଁ ଆଗ କଲ୍ କରିବେ। ତ ଗାଡ଼ିଟା ଅତି ମାନେ ପୁରା ଆଲର୍ଜି ହେଇଯାଇଥିଲା ମାନେ। ତ ସେମାନେ ମୁଁ ପୁରା ଗାମୁଛା ପିନ୍ଧିକି, ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ପୁରା ଗାମୁଛା, ଦେଖନ୍ତୁ କି ଅବସ୍ଥା, ଗାମୁଛା ପିନ୍ଧିକି ପଳେଇଥିଲି। ତ ପରେ ଆସିକି ପ୍ୟାଣ୍ଟ ଟିକେ ପିନ୍ଧିଲି, ହାଫ୍ ପ୍ୟାଣ୍ଟଟେ। ତ ଯାଇଥିଲି, ଅବସ୍ଥା ମାନେ ପୁରା ଖରାପ ହେଇଥିଲା। ସେ ପିଇସା ଗୁଡୁଲାଇ ଗାଈଟାକୁ ମାନେ ଶିଙ୍ଗ ଧରିକି ରଖିଥିଲେ। ତାପରେ ଟିକେ ଶିଙ୍ଗକୁ ବନ୍ଧା ହେଲା ଆଉ ଗୋଡ଼କୁ ଆସିକି ଫାୟାର ବ୍ରିଗେଡ଼ ବାଲା ବାନ୍ଧିଲେ। ବାନ୍ଧିଲା ପରେ ଗାଈଟାକୁ ଉଦ୍ଧାର ହିଁ କରିଗଲା। ତ ସେମାନେ ଯେଉଁ ଗାଈକି ସେ ଖୋଲା ଛାଡ଼ି ଦେଉଛନ୍ତି, ଖୋଲା ଛାଡ଼ନ୍ତୁ ନାହିଁ। ଖୋଲା ଛାଡ଼ିବା ମାନେ ଆପଣ ଘରେ ଯେମିତି ଦାୟିତ୍ୱ ରଖିବେ, ସେ ବାହାରେ କ'ଣ ଖାଉଛନ୍ତି କ'ଣ ନାହିଁ। ଲୋକ ଏମିତି କ'ଣ ମାନେ ଛାଡ଼ି ଦେଉଛନ୍ତି। ଆମ ବାରିପଟେ ସେ ଲୋକ, ତାକୁ ଆମେ କେତେ ଥର ଗଲୁ ଗାଈ କେମିତି ଛାଡ଼ନି ଛାଡ଼ନି, ଦେଖ ଅବସ୍ଥା କ'ଣ ହେଲା ଦେଖ।
ସମସ୍ତେ ପଳେଇଥିଲୁ, ନନ୍ଦିନୀ ବି ଯାଇଥିଲା ଆଜି ଆମ ସାଙ୍ଗେ ଦେଖିବାକୁ। ଝିଅ, ଗାଈଟା କେମିତି ପଡ଼ିଥିଲା ଦେଖିଛୁ? ଏଇଟା କ'ଣ ଧରିଛୁ? ମ୍ୟାଗି ମସଲା, ଏ ଇପି ମସଲା। ଓହୋ। ତ ସେମାନେ ମଝିରେ ଭିଡ଼ିଓ ଟିକେ, ମୋର ଟିକେ ତଣ୍ଟି ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇଟା ଟିକେ କେହି ଏତେ ଦେଖିବେନି, ତାକୁ ଟିକେ ଇଗ୍ନୋର ମାରିବେ। ତ ପ୍ଲିଜ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମିଶିବା ଗୋଟେ ନେକ୍ସଟ ମଜାଦାର ବ୍ଲଗ୍ରେ। ତ ରହୁଛି, ବାଏ।